ବିଶେଷ ଘୋଷଣା, ଆମର ଅଭିନୀତ ହେଉଥିବା ହାଡ଼ି ହାଡ଼ିଆଣି ପାଠରେ ମୁଗ୍ଧ ହୋଇ ଲେହେଙ୍ଗ ନିବାସୀ ନେହୁର ବୋହୂ ଉର୍ମିଳା, ନୁଖାପଡ଼ା ନିବାସୀ ମିଥୁନ ବୋହୂ ଉର୍ମିଳା 51 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ଅନୁଷ୍ଠାନ ତରଫରୁ ତାକୁ ବିଶେଷ ଧନ୍ୟବାଦ। ଜୟ କଳା।
ଆରେ ଅନାମ, ଆରେ ତୁଇ ଜାଣିପାରୁନୁ ରେ, ତୋ ମାର ବି କହୁଛୁ। ଆରେ ତୋତେ କହିଲେ ତ ଘୋଡ଼ା ମା ବୋଲି, ଘୋଡ଼ା ମା। ତୋତେ ଲାଜ ଲାଗୁନି? ତୋତେ କହିଲେ ଘୋଡ଼ା ମା ବୋଲି, ଘୋଡ଼ା ମା କହିଲେ ତୋ ଡରି ଯାଉଛୁ। ସେ ଗୋଡ଼େ ତୁ ଗୋଟେ ଧୂତା ଦେବୁ ନା କିନ୍ତୁ ଧୂତା ଦେବୁ କହ।
ହ୍ୟାଲୋ, ପୁରା କରେ। ହଁ।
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 ଝିଅ, ତୋର ମୁଣ୍ଡ ମୁଣ୍ଡ କି ମୁଣ୍ଡରେ କଥା।
ବାଜା ମେଳେଇକି ନେଇଯାଉଛି।
କଣ ଜାଣିପାରୁନୁ ଯେ ଭଲ ହବ ନିଶାରେ କଣ ଜାଣୁଛୁ ତୁ କି? ତୁ କହିଲେ ତୋତେ ଘୋଡ଼ା ମୁହାଁ ବୋଲି। ତୋର ଡାହାଣରେ ତୁ ଧୁମଟାଟା କିରେ? ତୋର ଡାହାଣରେ ଧୁମଟାଟା ଆଇନ ପିଲାଟା କହିଲେ କିରେ? ତୁ ବିଲକୁଲ ହୁଅନ୍ତେ କହିପାରିବୁନୁ? ଡରି ଯାଉଛୁ ତୁ। ଡରୁନୁ? ଟିକେ କହିବୁ।
ଆସୁନୁ।
ଝିଅ, ତମକୁ ଚୋରଣୀ କହିଲା, ତମକୁ ବେଳେ ରାତି ଦେବାକୁ କହିଲାଣି, ରାଗିକି କହିଲାଣି। କହିପାରିବ? ଭଲ ଭାବରେ କହ।
ପିଟିବ ଛେଚିବ।
ଆରେ ତୋ ସ୍ତ୍ରୀ ମାନଙ୍କୁ ତୁ ଡାକେ। ତାଙ୍କ ନାଁ କଣ? ହରେ ଝିଅ ବେଙ୍ଗଚେଙ୍ଗ, ଋଷିକି ଯା ବାପ ଘରକୁ ଦଣ୍ଡ କରି ଆସ।
କାହିଁକି ଡାକିଲେ ସାନ୍ତେ?
ତମ ସ୍ୱାମୀ ନିଶା ଖାଇକି ପଡୁଛି, କୋଉଠି ଖସି ପଡିବ, ତାକୁ ଯାଇକି ହେବ। ଏ କଥା ଛାଡ଼ିକି ଯିବା କଥା କି?
ଆକୁ ଛାଡ଼ି ଯିବା କଥା ସାନ୍ତେ।
କଣ ପାଇଁ?
ଇଏ ଆମ ଘରୁ ମୁଗ, ବିରି, କୋଳଥ ମାଣ୍ଡିଆ ନେଇକି ଶୁଣ୍ଠି ଆମକୁ ସେ ମଦ ପିଇ ଦଉଛି।
ହଇରେ ଅନାମ, ତମ ଘରେ ଚଣା, ବିରି, ମୁଗ, କୋଳଥ, ହରଡ଼, ଗହମ ଯାହା ପାଉଛୁ ଚୋରି କରିକି ଶୁଣ୍ଠିଆରେ ଦେଇକି ମଦ ପିଉଛୁ।
ଆଜ୍ଞା, ମୁଁ ପିଉନି ତ, ଆମେ ଚାରି ଜଣ ମିଶିକି ପିଉଛୁ ତ।
କିଏ କିଏ ପିଉଛ?
ଇଏ ମୁଁ ଆଉ ଶୁଣ୍ଠି।
ନା, ବେଙ୍ଗ ଚେଙ୍ଗ ମିଶିକି ପିଉନାହାନ୍ତି। ମିଛ କଥା କହୁଛୁ। ତୁ ବାହାରେ କାହାକୁ ମିଶିକି ପିଉଛୁ?
ସାନ୍ତେ, ଆକୁ କହିଦିଅନ୍ତୁ, ଇଏ ଯଦି ନିଶା ଛାଡ଼ିବ ଆମେ ଏଠି ରହିବୁ, ନହେଲେ ଆମ ବାପ ଘରକୁ ଚାଲିବୁ।
ଆରେ ଅନାମ, ତୁ ଯଦି ନିଶା ଛାଡ଼ିବୁ ତୋ ବାକ୍ସରେ ରହିବୁ, ନଚେତ ତାଙ୍କ ବାପଘରକୁ ଚାଲିଯିବୁ। ଠାକୁରଙ୍କୁ ଯାଇକି ଶପଥ କରି ନିୟମ କରେ, ଆଜି ଆଉ ନିଶା ଖାଇବିନି, ନିଶା କିନ୍ତୁ ଛାଡ଼ିବି।
ନହେଲେ ଠୁକୁରୁ ହେଇଥିଲା ଟିକେ।